ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ବୌଦ୍ଧ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ। ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ପଦବୀଟା ନାଁ ହେଉଛି ଆଟେଣ୍ଡାଣ୍ଟ ପଦବୀ। ଏସ୍ଟିରେ ଗୋଟେ ପଦବୀ ପୁରୁଷଙ୍କ ପାଇଁ, ସେଭଳି ଅନରିଜର୍ଭ ଗୋଟେ ପଦବୀ ମହିଳାଙ୍କ ପାଇଁ ଏବଂ ତିନୋଟି ପଦବୀ ପୁରୁଷଙ୍କ ପାଇଁ ରହିଛି। ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ମିନିମମ୍ ହାଇଟ୍ ରହିଛି 5 ଫୁଟ। ତା ସହିତ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସାଇକେଲ ଚଲାଇ ପାରୁଥିବା ନିହାତି ଦରକାର। କେବଳ ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ସାଇଜ୍ ଅଣସମ୍ପ୍ରସାରିତ 30 ଇଞ୍ଚ ରହିଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଉତ୍ତମ ଚରିତ୍ର ଅଧିକାରୀ ହେଇଥିବେ, ସପ୍ତମ ଶ୍ରେଣୀ ପାସ୍ କରିଥିବେ। ତା ସହିତ ଏନ୍ପିସିବି ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ 3 ବର୍ଷ ଅଭିଜ୍ଞତା ରହିଥିବା ନିହାତି ଆବଶ୍ୟକ। ମୁଖ୍ୟ କଥା ରହିଛି, ଏଥିପାଇଁ କେବଳ ବୌଦ୍ଧ ଜିଲ୍ଲାର ଯେଉଁମାନେ ସ୍ଥାୟୀ ବାସିନ୍ଦା, ସେମାନେ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ସିଲେକ୍ସନ୍ ପ୍ରୋସିଜର ରହିଛି 100 ମାର୍କ। ପ୍ରଥମ 50 ମାର୍କ ରହିଛି ଆପଣଙ୍କର ଏନ୍ପିସିବି ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଯେଉଁ ଅଭିଜ୍ଞତା ରହିଛି, ସେଥିପାଇଁ ରହିଛି 30 ମାର୍କ। ତାପରେ ପ୍ରତି ଗୋଟେ ବର୍ଷର ଅଧିକ ଅଭିଜ୍ଞତା ପାଇଁ ଆପଣଙ୍କୁ ଏକ୍ସଟ୍ରା 5 ମାର୍କ ମିଳିବ। ସେଭଳି ଅବଶିଷ୍ଟ 50 ମାର୍କ ଆପଣ ଓଡ଼ିଆ ଭାଷା ଲେଖିବା ଏବଂ ପଢ଼ିବା ଦକ୍ଷତା ପରୀକ୍ଷା କରାଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକୁ ଆପଣ ପିଡିଏଫ୍କୁ ଡାଉନଲୋଡ଼ କରି ଆପ୍ଲିକେସନ୍ ଫର୍ମ ପାଇପାରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଚରିତ୍ର ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ତା ସହିତ ଏନ୍ପିସି ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଯେଉଁ ଅଭିଜ୍ଞତା ରହିଛି ତାର ସାର୍ଟିଫିକେଟ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ବାଇ ପୋଷ୍ଟ ପଠାଇ ପାରିବେ ଅଥବା ନିଜେ ଯାଇ ମଧ୍ୟ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ହେଉଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ବୌଦ୍ଧ। ଏଇ ଠିକଣାରେ ଆପଣ ଆପ୍ଲିକେସନ୍ ଫର୍ମଟି 21 ଜାନୁଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ଦେବେ, ତା ଉପରେ ଲେଖିବେ ଚୁକ୍ତିଭିତ୍ତିକ ଚତୁର୍ଥ ଶ୍ରେଣୀ ପଦବୀ ନିମନ୍ତେ ଦରଖାସ୍ତ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।